2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ନେତାଙ୍କ ସଜବାଜ ନେଇ ଚର୍ଚ୍ଚା ଜୋର ଧରିଲାଣି। ୟାରି ଭିତରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା କ୍ଷେତ୍ରରେ ବିଜୁ ଲିଗାସିର ନେତା ସତୀଶ ବିଶ୍ୱାଳଙ୍କ ରଣନୀତି ଦେଖି ଉଭୟ ବିଜେଡି ଓ ବିଜେପି ଛାନିଆ ହେବା ଦେଖିବାକୁ ମିଳୁଛି। କିନ୍ତୁ ଧର୍ମଶାଳାର ସାଧାରଣ ଜନତାଙ୍କ ମତ ସତୀଶ ବିଶ୍ୱାଳ ବୋଲି ସତୀଶଙ୍କ ସଭାରେ ଏହା ସ୍ପଷ୍ଟ ପ୍ରମାଣ ହୋଇଗଲା। ସତୀଶଙ୍କ ଏକ ସଭାରେ ଲୋକେ ଗୀତ ଗାଇ ତାଳି ସାଙ୍ଗକୁ ହୁଳୁହୁଳି ପକାଇ କମ୍ପନ କରିଥିଲେ।
ସଚେତନ ହେଇକି ଆଗେଇ ଦେବି, କାଇମା ରୋଡ ଭଙ୍ଗେଇ ଦେବିନି। କିଏ କୋଉ ଜିତୁ ଆସିବ, କୋଉ ନବୀନ ପଟ୍ଟନାୟକ ଆସିବ, ଦେଖ ବାଡ଼ି ଧରିକି ସାପ ବାଡ଼ି କରିଦେବି। ମୁଁ ଏତିକି କହି ଆପଣଙ୍କ ପାଖରେ ଅନୁରୋଧ କରୁଛି, ନିଜକୁ ନିଜ ସଚେତନ, ପରଧନକୁ କେହି ଆସ ନ ଦଉ, ଟଙ୍କା କିଆ ଚାଉଳ ନ ଦଉ, 5 କିଲୋ ଚାଉଳ ନ ଦଉ, ବାର୍ଦ୍ଧକ୍ୟ ଭତ୍ତା। ଆମେ କାହିଁ ନିଜକୁ ନିଜ ରୋଜଗାର କରିକି ହାତ ଗୋଡ଼ ଭଗବାନ ଚାରିଟା ନିଜକୁ ନିଜ ରୋଜଗାର କରି ନିଜ ପ୍ରତିଭା। ଯିଏ ଯୋଉ ନେତା ଯିବ, ମାଂସ ମଟନ ଦବ। ତମ ପାଖରେ କଣ ମଟନ ଖାଇ ସବୁଦିନ ଖାଇବା ଅପେକ୍ଷା ଦିନେ ଖାଇବା, ଦିନେ ମଟନ ଖାଇବ, ସବୁଦିନ ମଟନ ଖାଇବନି। ଯୋଉ ନେତା ଯିବ ତମ ଘରକୁ, କହ ଆମର 5 କିଲୋ ଚାଉଳ ଦରକାର ନାହିଁ କି ବାର୍ଦ୍ଧକ୍ୟ ଭତ୍ତା ଦେବେ। ଆମେ ନିଜେ ସଚେତନ ହେଇଛୁ, ନିଜ ହାତ ଗୋଡ଼ରେ 500 500 ଟଙ୍କା ରୋଜଗାର କରିକି ମାସକୁ ଉନ୍ନତିକରଣ କରିବା। ତମେ SHG group ଖୋଲିଛ, ତମେ କଣ ସୁଧ ନଉନ? ଆମ ପଇସାରେ ତମେ 5 ପଇସା ସୁଧ ଲଗାଉଛ। ସେ ଭାରି ଦେଲା, ତାଙ୍କ ବାପ ସମ୍ପତ୍ତି ଆମକୁ ଦଉଛନ୍ତି। ଆମେ କଣ ଆମେ ନିଜକୁ ନିଜ ଟଙ୍କା ଟଙ୍କା ରଖିକିନି, ମୁଁ ଟଙ୍କା ଟଙ୍କା ରଖିକିନି ଲକ୍ଷେ ଟଙ୍କା କଲି। କେମିତି କଲି? ସେଇ ପଇସାରୁ ଯୋଉ ଚାଉଳ ରୋଜଗାର କରି ଖାଉଛ, ସ୍ୱାମୀମାନେ ଆଣିବେ, ମୁଠେଇ ମୁଠେଇ ଚାଉଳ ରଖିଲେ ବା ତମେ 500 ଟଙ୍କା ମାସକୁ ହବ। ତାର କଣ 500 ଟଙ୍କା ମାସକୁ ମାନେ? ଓ ହଟେଇ ଦିଅ ସେ ସରକାର, ହଟେଇ ଦିଅ ସେ ନବୀନ ପଟ୍ଟନାୟକ, ହଟେଇ ଦିଅ ସେ ଜିତୁ ଦାସ। ଏତିକି କହି ମୁଁ ଧନ୍ୟବାଦ ଦଉଛି, ଏତିକି କହି।
କାହାକୁ ଆମେ ତ ଡରିବା ନାହିଁ, କାହାକୁ ଆମେ ତ ଡରିବା ନାହିଁ। ଆସ ଆସ ରେ ଆସ ଏ ଅଞ୍ଚଳ କୃଷକ ଭାଇ, ସତ୍ୟ ନ୍ୟାୟ ଧର୍ମ ପଥରେ ଦେବା ତ ଆମେ ଜୀବନରେ, ସତ୍ୟ ନ୍ୟାୟ ଧର୍ମ ପଥରେ ଦେବା ତ ଆମେ ଜୀବନରେ। ଭାଇ ଆମ ସତୀଶ ଭାଇ, ତାଙ୍କୁ କେହି ମାଲୋ ଭୁଲିବା ନାହିଁ। ଭାଇ ଆମ ସତୀଶ ଭାଇ, ତାଙ୍କୁ କେହି ଭୁଲିବ ନାହିଁ। ଓ ଧର୍ମଶାଳାବାସୀ ଏକଜୁଟ ହେଇ, ଧର୍ମଶାଳାବାସୀ ଏକଜୁଟ ହୁଅ, ଡାକରା ଆସିଛି ସତୀଶ ଭାଇ, ଆଜି ଡାକରା ଆସିଛି ସତୀଶ ଭାଇ। ଆସ ଆସରେ ଆସରେ ଆସରେ।
ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।